କଣ କରୁଛ? ହେଁ, କଣ କରୁଛ?
ଠିଆ ହେଇଛି ଆଉ ମ୍ୟାଡ଼ାମ କିଏ ନହେଲେ ମତେ ତମେ ପକୁଡ଼ି ପକାଇବା ବୋଧେ କଥା ଥିଲା ଏଠି। ହାଏ।
ଦେଖନ୍ତୁ, ଇଏ ତାଙ୍କର ଏଠି ପକୁଡ଼ି କରୁଛନ୍ତି ଆଉ ମୁଁ ନଡ଼ିଆ ଖାଉଛି। ଆଉ ଚାଲନ୍ତୁ ଯିବା ଆମେ ମୋ ରାହୁଲ ପାଖକୁ। ଦେଖନ୍ତୁ, ଗୋଡ଼ ହାତ ଲମ୍ବେଇକି ପୁରା ମୋବାଇଲ ଧରିକି। ବାବା, ବାବାଲେ, ଏଇଆଡ଼େ କଣ କରୁଛ? ଖାଉଛ? ମୋବାଇଲ ଧରିଛି। ମା ତାର କଖାରୁ କଖାରୁ କାଟିବାକୁ ଲାଗିଛି। ଆଉ ମାଇ ମଞ୍ଜିଟାକ ଗଛ ଲଗେଇଲେ ହବ? ହଁ, ପକେଇଦେବା ଏଠି ଦିଟା। ଏଇଟା ଆମର ପାମ୍ପଡ଼ ଛଣା ହବ। ଏଇଟା ପାମ୍ପଡ଼ ଛଣା ହେଇଛି। ଏଇଟା ପାମ୍ପଡ଼। ପକୁଡ଼ି ବସିଛି। ଶାଶୁ ଜୋଇଁ ଭିତରେ ଲାଗିଛି ମାଡ଼ଗୋଳ ବୋଇତାଳୁ କାଟିବାରେ। ଦେଖନ୍ତୁ, ଶାଶୁ ଆଉ ଜୋଇଁଙ୍କ ଭିତରେ ଲାଗିଛି ବର୍ତ୍ତମାନ ବୋଇତାଳୁ କଟା, କଖାରୁ କଟା। କିଏ କାଟିବ କଖାରୁ? କଣ ପାଇଁ କଟା ହଉଛି କଖାରୁ? ହୁଁ, ହେ ମଞ୍ଜିଟାକୁ ରଖିବେ, କାଟିଦିଅ ସମ୍ପୂର୍ଣ୍ଣ। ମୁଁ ସେଟାକୁ ମାନେ ଫ୍ରିଜରେ ରଖିଦେବି, ମଞ୍ଜି ବାହାର କରିକି ନଷ୍ଟ ହେଇଯିବ। କଖାରୁକୁ ମନେ ରଖନ୍ତୁ, ପୁରା ମଞ୍ଜି ପୁରା ବାହାର କରିକି ରଖିନେବେ, 10-15 ଦିନ ଯାଏ ରହିବ ବି ଫ୍ରିଜରେ ଫ୍ରେଶ୍। ଯାଏ ଗୁଆ ନୁହେଁ। ସେ ମଞ୍ଜିଟାକୁ ପୁରା ଛଡ଼େଇ ଦେ। ମୁଁ କିନ୍ତୁ ନଡ଼ିଆ ଖାଉଛି, ଦେଖନ୍ତୁ ନଡ଼ିଆ। ଖାଇବୁ? ଖାଇବୁ ନଡ଼ିଆ? ହଁ, ମୁଁ ଭାଙ୍ଗିକି ଆଣୁଛି। ରାହୁଲ କାନ୍ଦିଲାଣି ପୁରା ନଡ଼ିଆ ଖାଇବ ବୋଲି, ମୁଁ ଟିକେ ଭାଙ୍ଗି ଦେଇକି ଆଣୁଛି। ତାଙ୍କର ପୁରା ହାତକୁ ପଛକୁ ଦେଇକି ପୁରା ପକୁଡ଼ି ଛାଣିବାରେ ବ୍ୟସ୍ତ। ବାବୁନି, ନିଅ। ଏ ହୁଁ। ଦେଖନ୍ତୁ, ଏଇଟା ମଞ୍ଜିକି ବାହାର କରାହଉଛି। ଦେଖନ୍ତୁ, ଏମିତି ପୁରା ମଞ୍ଜିକି ବାହାର କରିନେବେ ଆଉ ଏଇ ଫ୍ରିଜରେ ପୁରା ଏମିତି ରଖିଦେବେ 10ରୁ 15 ଦିନ ଯାଏ, ପୁରା ଆରାମସେ ରହିବ, ପୁରା ଫ୍ରେଶ୍ ରହିବ, କିଛି ବି ନଷ୍ଟ ହେବନି। ପକୁଡ଼ି ପକୁଡ଼ି। ପାଟିକୁ ଟିକେ ଦିଅ, ସେ ଜାଣିପାରିବନି ସ୍ୱାଦ।
Yummy yummy.
ଏଇଟା କଣ ଆଣିଥିଲ ପାମ୍ପଡ଼?
Yummy yummy.